ମିଳିଲା ବିଜୟିନୀର ପରିଚୟ। ଠାବ ହେଲେ ବୋରୱେଲରୁ ଉଦ୍ଧାର ଶିଶୁକନ୍ୟାର ବାପା ମା। ରେଙ୍ଗାଳି ଅଞ୍ଚଳରେ ଉଭୟଙ୍କର ଘର ହୋଇଥିବା କହିଛି ସମ୍ବଲପୁର ପୋଲିସ। ବିଜୟିନୀର ମାଆଙ୍କର ମାନସିକ ସ୍ଥିତି ଠିକ୍ ନଥିବା ବେଳେ ଏସସିବିରେ ଚିକିତ୍ସିତ ହେଉଛନ୍ତି। ତେବେ ଝିଅଟି ତାଙ୍କର ଓ ମୁଣ୍ଡ ଖରାପ ଯୋଗୁଁ ବୋରୱେଲରେ ପକାଇ ଦେଇଥିଲେ ବୋଲି ନିଜେ ସ୍ୱୀକାର କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଜୟିନୀର ମା।
ଛୁଆଟାକୁ ପକେଇଦେଲେ, ଗୋଟେ ଛୋଟ ଛୁଆଟା, ନିହାତି ଭାବରେ ହାତ ତ କଷ୍ଟ ହେଇଥିବ।
କ'ଣ ପାଇଁ ପକେଇଲେ କହିଲେ?
ପକେଇଥିଲେ ଆପଣ?
ମୁଣ୍ଡ କାମ କରୁନଥିଲା ତ।
କ'ଣ ମୁଣ୍ଡ କ'ଣ ହେଉଥିଲା?
କେମିତି କେମିତି ବି ହେଉଥିଲା।
ହେଉଥିଲା ମୁଣ୍ଡ। କେତେ ଦିନ ହେଲା ଛୁଆକୁ ଜନ୍ମ କରିଥିଲ?
7 ମାସ।
7 ମାସ।
7 ମାସ ହେଇଥିଲା।
ଗତ 15 ଦିନ ଧରି ଶିଶୁକନ୍ୟାଟିର ମା ଚିକିତ୍ସିତ ହେଉଛନ୍ତି। ତାଙ୍କଠାରେ କୌଣସି ଅସ୍ଥିର ଲକ୍ଷଣ ଦେଖାଯାଉନଥିବା ବେଳେ ଏବେ ସୁସ୍ଥ ଥିବା କହିଛନ୍ତି ତାଙ୍କୁ ଚିକିତ୍ସା କରୁଥିବା ଡକ୍ଟର। ଡାକ୍ତରଖାନାରୁ ଡିସଚାର୍ଜ ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ।
17 ତାରିଖରେ, 17 ଡିସେମ୍ବର 2023ରେ ଆଡ଼ମିସନ୍ ହେଇଥିଲେ, ଆଜି ପର୍ଯ୍ୟନ୍ତ ରହିଥିଲେ। ଆଜି ଆମେ ତାଙ୍କୁ ଡିସଚାର୍ଜ କରିଛୁ। ଏତିକି ଦିନ ଭିତରେ ଆମର ପୁରା team of mental health professional ଆମେ ସବୁ ଦେଖିଛୁ, ଛାନଭିନ କରିଛୁ, ସବୁ ପ୍ରକାର ପରୀକ୍ଷା ଯେତେ ପ୍ରକାର ସମ୍ଭବ ହେବ କରିଛୁ, ତାର ବିହେଭିଅର ଦେଖିଛୁ, ପ୍ରତି ଷ୍ଟେପ୍ରେ ସମସ୍ତେ ଅବଜରଭେସନ୍ କରୁଥିଲେ। ତାର ଇନଭେଷ୍ଟିଗେସନ୍ ହେଲା, ତାର କ୍ଲିନିକାଲ ଆସେସମେଣ୍ଟ, ଗୋଟେ ସାଇକୋଲୋଜିକାଲ ଆସେସମେଣ୍ଟ ବି ହୁଏ। ଏତେ ଦିନ କଲା ପରେ ଆମେ ସ୍ପଷ୍ଟ ମତରେ ଉପନୀତ ହେଲୁ ଯେ ତାର କୌଣସି ପ୍ରକାର ମାନସିକ ଅଶାନ୍ତି ନାହିଁ, ସେ ଫିଟ୍ ଅଛି କୌଣସି ପ୍ରକାର ଟ୍ରାଏଲ୍ କିମ୍ବା ଇନଭେଷ୍ଟିଗେସନ୍ ପ୍ରୋସିକ୍ୟୁସନ୍ରେ ଫେସ୍ କରିବା ପାଇଁ, ଆବସୋଲ୍ୟୁଟଲି ନର୍ମାଲ୍ ଅଛି।
ତେବେ କାହିଁକି ନବଜାତ କନ୍ୟାକୁ ବୋରୱେଲରେ ଫୋପାଡ଼ି ଦେଇଥିଲେ ପରିବାର ଲୋକେ? ମାନସିକ ଅସୁସ୍ଥତା କାରଣରୁ ମା ଫୋପାଡ଼ି ଦେଇଥିଲେ ନା ରହିଛି ଅନ୍ୟ କିଛି କାରଣ? ଏନେଇ ଖୁବ୍ ଶୀଘ୍ର ପୋଲିସ ପଚରାଉଚରା କରିବ। ବାପା ମାଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ଜାଣିଶୁଣି ଦୋଷ କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ସେ ମାନି ଦେଇଥିଲେ କି ଅଛି କି ସେ ମୋରଟା ଝିଅ ଅଛି, ଲେକିନ୍ ସେ ସମୟ ତାଙ୍କ କଣ୍ଡିସନ୍ ସେତେ ଭଲ ନଥିଲା। ଏବେ ଯେଉଁ ଟାଇମ୍ ତାକୁ ସେଟାକୁ ଭଲ ହେଇକି ଆସିବେ, ତାପରେ ତଦନ୍ତ ଆଗକୁ ବଢ଼ିବେ। ଛୁଆର ବାପା ଅଛନ୍ତି, ଲେକିନ୍ ସେ ନିଜେ ଆସିଲା ପରେ ଆମେ ଡିଟେଲଟା କହିବେ କ'ଣ ପାଇଁ ସେ ଏମିତି କଲେ, ତାକୁ କିଛି ଭୁଲ ଥିବ ତ ତାପରେ ନିଶ୍ଚୟ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଡିଏନ୍ଏ ଟେଷ୍ଟ ବି ହେବ।
ଗତ ଡିସେମ୍ବର 12 ତାରିଖରେ ଜଙ୍ଗଲର ଏକ ପରିତ୍ୟକ୍ତ ବୋରୱେଲରୁ ବିଜୟିନୀ ଉଦ୍ଧାର ହୋଇଥିଲା। ଏବେ ଭୀମସାରରେ ତାର ଚିକିତ୍ସା କରାଯାଉଥିବା ବେଳେ ଗତକାଲି ତାର ନାମକରଣ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ବିଜୟିନୀକୁ ଉଦ୍ଧାର କରିବା ପରଠୁ କେଉଁଠି ଥିଲେ ତାର ବାପା ମା? କାହିଁକି ଶିଶୁକନ୍ୟା ସେମାନଙ୍କର ବୋଲି ସେବେଠୁ ଦାବି କରୁନଥିଲେ? ମାଙ୍କ ମାନସିକ ସ୍ଥିତି ଯଦି ଠିକ୍ ନଥିଲା, କାହିଁକି ଚୁପ୍ ଥିଲେ ବାପା? ଗଣମାଧ୍ୟମରେ ବାରମ୍ବାର ଖବର ପରିବେଷଣ ପରେ ବି କାହିଁକି ଥିଲେ ନୀରବ? କେମିତି ପରିବାର ଲୋକ କିଛି ଜାଣିପାରିଲେ ନାହିଁ ନା ଜାଣିଶୁଣି ମାରିଦେବାକୁ ବୋରୱେଲରେ ପକାଇଥିଲେ? ଏନେଇ ସନ୍ଦେହ ବଢୁଥିବା ବେଳେ ଖୁବ୍ ଶୀଘ୍ର ପୋଲିସର ପଚରାଉଚରା ପରେ ସ୍ପଷ୍ଟ ସୂଚନା ମିଳିବ। କଟକରୁ ସନ୍ଦୀପ ମହାନ୍ତି, ସମ୍ବଲପୁରରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।